ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର। କାମ ଆଦି ଦୋଷ ରହିତ କର ମୋର ଅନ୍ତର। ବନ୍ଦଇ ପବନ ନନ୍ଦନ ରାମଦୂତ ପ୍ରଧାନ। ଅତୁଳିତ ବଳ କନକ ଶୈଳ ସମ ବଦନ। ଦନୁଜ ବନର କୃଶାନୁ ଜ୍ଞାନୀ ଗଣ ମୌଳି। ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି। ବୋଲ ହନୁମନ୍ତ ମହାରାଜ କି
ଜୟ ହୋ।
ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦ ମୂଳ ଫଳ ଖାଇ ଏତେ ଦୁଃଖ ସହି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନ ହରଷଇ ମୋର ସିଦ୍ଧ ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି, ଚଳିଲା ହୃଦୟ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଅତି କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମ ଗତି କରି। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ଅସହାୟ କରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ପୁନିତେ, ତନୁ ଫୁଲ କରି ଗଡ଼ି ପର୍ବତ ପ୍ରଣମିଲା ବାୟୁସୁତେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ହନୁମନ୍ତ ତାକୁ ପରଶି କରେ ପ୍ରଣମି କହଇ ବାଣୀ, ରାମ କାର୍ଯ୍ୟ ସିଦ୍ଧ କହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ପୁଣି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଭଗବାନ ଜୟ। ଜୟ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ଆର ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମତେ ଦେଲେ ଆହାର, ଶୁଣି ହସି ଉତ୍ତର ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। ଏତେ କହିଲେ ହେ ବାଟ ନ ଛାଡ଼େ ନାଗୁଣି, ଏବେ ମତେ ଖାଅ ମାତା ହନୁ କହେ ବାଣୀ। ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ। ଆରେ ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ। ରାଧେ ରାଧେ। ବୋଲ ହନୁମନ୍ତ ମହାରାଜ କି
ଜୟ ହୋ।
ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ଆରେ ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କରିଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନିତେ ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼ି। ଥରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ।
ସେହି ମାୟା ପ୍ରକଟିଲା ହନୁମନ୍ତ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଥରେ। ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିୟାର। ଏଥି ଓମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ଗିରି ପରେ ଚଢ଼ି ବୀର ଦେଖେ ଲଙ୍କା ପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
କେମିତି
ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ହରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
बोल भक्त वत्सल भगवान की କନକ କୋଟି ମଣିରେ ଜଡ଼ିତ ସୁନ୍ଦର ବିଶ୍ରୁତ ଚଉଛକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର।
ଜୟ।
ଯେତେ ଗଜବାଜି ଖଚର ପଦାତି ରଥ ଆଦି ନୋହେ ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଜାଣି। ବନ ଉପବନ ବଡ଼ି ବଗିଚାରେ ସରକୂପ ବାମ୍ଫି ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମୁନ ଚୋରା। କାହିଁ ମହାବଳ ମଲ୍ଲ କୋଳେ ଶୈଳ ସମାନେ ଗର୍ଜନ୍ତି ରହି। କାହିଁ ଲଢୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷ୍ୟ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଖଜ ଖର। ଏ ବିବଶ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଡ଼ ପୁରେ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବନ ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ଏ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଇ ଖୋଜି ତେତେ। ଶୁଣି ମୁଥାଏ ମାରିଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୁଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଗୋଟି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟ ବଚନ କହଇ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାରେ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ।
ବଡ଼ ପୁଣ୍ୟ ଏବେ ତାତ ମନ ମୋହର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ପରବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ, ତାହା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନ ଯିବେ ବୋଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରାମ ରୂପ ହୃଦୟ ଧରି କପିବର ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲବ ଯାରି ମିଳେ ସଂସାରୀ, ବିଷ ତା ଅମୃତ ହୁଏ ଶତ୍ରୁ ହିତ କରେ। ସିନ୍ଧୁ ହୁଏ ବସ୍ୱଦ ନଳ ଶୀତଳ ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ରୂପ ତହୁଁ ଧରି ହନୁମାନ ନଗରେ ଭ୍ରମୟ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ଅସୁର। ତହିଁ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ସେ ଶୋଭା ମନ ନେତ୍ର ହରେ। ଶୋଇଛି ରାବଣ ତହିଁ ଦେଖିଲା ଅନାଇ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପରେ ତହିଁ ଅତି ମନୋହର, ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର। ହେ ରାମ ନାମ ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ତୁଳସୀ ବଗିଚା ସୋହେ ଧାଡ଼ି ଧାଡ଼ି ଦେଖି ହର୍ଷ କପି ମଣି। ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁ ଜନ ଯେତେ କାହିଁ ଆସିଅଛି ରହି। ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରସି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ଯିଏ ରାମ ଦୟାର ସାଗର, ପୁଣ୍ୟ ବଳୁ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ହେ ମାନସ, ଜୟ ଜୟ ରାଧେ ଶ୍ୟାମ।
ଲଙ୍କା ତ ରାକ୍ଷସଙ୍କର କହେ ହନୁମାନ, କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେ ସନ, ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେନେ ରହେ। ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟେ, ଭରସା ମାତ୍ରକ ମତେ ଜାଣିନ ନାଥ। କିବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ଦେହେ କରି ନୁହେଁଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ତ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି।
କହି ହନୁ ଶୁଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୂଳ ଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ, ଏଡ଼େ ଅଧମ ହେଲେ ହେ ମତେ ତ କରନ୍ତି ସ୍ନେହ। କହୁଁ କହୁଁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶରି, ଜୀବନେ ତା ଦୁଃଖ ଭାର ନ ହେବ କିପରି? ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ସତୀ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କୃଶ ତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣୀ ମନ। ଦୁଃଖିନୀ ପରାୟ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ତରୁ ପଲ୍ଲବ ଗହଳି ରହି ଲୁଚି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜ ସାଜ ଚାରୁ ବାମଗଣ। ବହୁ ମନ୍ତେ ଜାନକୀଙ୍କୁ ବୁଝାଇଲା ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣ ଗାଁରେ ସୁମୁଖୀ ଲଳନା, ବାରେ ମାତ୍ର ଚାହା ମରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ, ହେବେ ତୋର ଅନୁଚନୀ ଘେନ ମୋର ପଣ। ତୃଣ ରଖି ଆଢୁ ଆଡ଼େ କହନ୍ତି ବୈଦେହୀ ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ, ଦଶ ଶିର ଏ କି ହୋଇବ ସମ୍ଭବ? ଖଦ୍ୟୋତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖଳ ଜାଣିବୁ କିପରି? ଏକାକୀ ଦେଖି ତୁ ଶଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ। ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣି କଠୋର ବାଣୀ। କ୍ରୋଧେ ଅଶିକାରୀ କହି ମୁଁ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କଞ୍ଜମାଳା ସମ ପ୍ରଭୁ ଭୁଜ ଜାଣ। କରି କର ସମ ସେହି ଭୁଜ କଳେବର, ହେଉ ନଗ୍ନ କିମ୍ବା ପଡୁ ତୋର ଅସିଧାର। ରାବଣର ବଶେ କୁହ ନାହିଁ ସୀତା ସତୀ କହନ୍ତି ରାମ ବିରହ ଦୁଃଖ ମୋ ଝଟତି। କର ଦୂର ବାରେ ଚନ୍ଦ୍ର ହାସ ଶିବ ବିରହ ଦୁଃଖ ମତେ ଜଣେ ପାରି କର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ଶୀତଳ ଚନ୍ଦ୍ରଲୋଚନୀ ସମତର ଧାର, କଣ୍ଠେ ପଡ଼ି ଦୁଃଖ ରାଶି କରୁଣେ ମୋର। ବାଣୀ ଶୁଣି ରାବଣ ଧାଏ ମାରିବାକୁ। ମନ୍ଦୋଦରୀ ପ୍ରବନ୍ଧନ୍ତି ପ୍ରେମ ବାକ୍ୟେ ତାକୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର କହି ଜାନକୀଙ୍କୁ ଭୟ ଦେଖାଅ ସତ୍ପର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରିଗଲା ଦଶ ଶିର, ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ କରେ ଲଙ୍କାପୁରେ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତେ ଡାକେ ପ୍ରଭୁ ରଘୁବୀର। ବିଚାରି ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନା ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳି ଯହୁଁ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୋ ତୁହି। କେମନ୍ତେ ତେଜିବି ଦେହ କରତା ଯତନ, ସହି ନୁହେଁ ଏ ବିରହ ଦୁଃଖ ହୁତାସନ। ଆଣ ମା କାଠର ଚମା ଚିତା ସଯତନ, ତହିଁ ଅନଳ ଲଗାଇ ଦିଅ ମା ବହନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତ୍ତରେ, ପ୍ରଭୁଙ୍କ ଯଶ ପ୍ରତାପ କହି ବାରେ ବାରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାତ୍ରିରେ ଅନଳ କାହୁଁ ଆଣିବି ସୁନ୍ଦରୀ, ଏତେ କହି ପୁରେ ଚଳି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୋହେ ଦୁଃଖ ଉପଶମ।
ଆକାଶେ ପାବକ ପରି